ହିମାଂଶୁ, ବର୍ତ୍ତମାନ ଦାବିପତ୍ର ପ୍ରଦାନ କରାଯାଇ ସାରିଲାଣି ନା ସମାବେଶ ଜାରି ରହିଛି? ସଭାକୁ ନେଇକି କ'ଣ ସୂଚନା ରହୁଛି?
ନିହାତି ଭାବେ ଆଉ ଅଳ୍ପ ସମୟ ଭିତରେ ଯାହାକି ଦାବିପତ୍ର ଦେବା ପାଇଁ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଯିଏକି ଜିଲ୍ଲାପାଳ ଅଫିସ ପହଞ୍ଚି ସାରିଛନ୍ତି। ଜିଲ୍ଲାପାଳ ମହାବେଶ, ଆପଣ ସେଇ ଚିତ୍ର ଦେଖୁଥିବେ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯିଏକି ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କୁ ଦାବିପତ୍ର ଦେବା ପାଇଁ ବର୍ତ୍ତମାନ ସେ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଦୁଇ ଦୁଇଟା ବ୍ୟାରିକେଡ୍ ଯାହାକି ପୋଲିସ ଦ୍ୱାରା କରାହେଇଥିଲା, ଦୁଇ ବ୍ୟାରିକେଡ୍କୁ ପାର କରିକି ସେମାନଙ୍କୁ ଆସିଯାଇଥିଲା। ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ସେମାନେ ଦାବିପତ୍ର ଦେଇପାରିବେ, କାରଣ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାଷୀଙ୍କ ହକ୍ ଓ ଅଧିକାରକୁ ନେଇ ଏହି ଦାବିପତ୍ର ତାଙ୍କର ବର୍ତ୍ତମାନ ଦେବା ପାଇଁ ଆସିଛନ୍ତି। ଆପଣ ସିଧାସଳଖ ସେଇ ଦୃଶ୍ୟ ଦେଖୁଥିବେ ଯେ ଗୋଟେ ପ୍ରତିନିଧି ଦଳ ଅଛନ୍ତି ଜିଲ୍ଲାପାଳକୁ ଭେଟିବା ପାଇଁ, ଆଉ ଏଇ ସମୟରେ ସେମାନଙ୍କୁ ଦୁଇଟି ବ୍ୟାରିକେଡ୍, ଯେଉଁଟା ପୋଲିସର ଦୁଇଟି ବ୍ୟାରିକେଡ୍ ଥିଲା, କିନ୍ତୁ ବ୍ୟାରିକେଡ୍କୁ ସେମାନେ ଅତିକ୍ରମ କରିଛନ୍ତି। ଏବଂ ତା ସହିତ ଯଦି କହିବା, ବର୍ତ୍ତମାନ ସମୟରେ ସେମାନେ ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ବର୍ତ୍ତମାନ ସେମାନେ ଏକତ୍ରିତ ଅଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଥିବେ ଯେ ଏହି ସମୟରେ ଆଜି ଚାଷୀ କିଭଳି ନ୍ୟାୟ ପାଇବେ, ଚାଷୀ କିଭଳି ନିଜର ଅଧିକାର ପାଇବେ, ଚାଷୀ କିଭଳି ସମସ୍ୟାରେ ନିଜ ଦିନ କାଟୁଛନ୍ତି, ପ୍ରତ୍ୟେକ ବିଷୟକୁ ସେମାନେ ଉପସ୍ଥାପନ କରିଥିଲେ। ଚାଷୀ ଏବଂ ବିଜୁ ଜନତା ଦଳର ପ୍ରତିନିଧି ଦଳ ମଧ୍ୟରେ ଗୋଟେ ଆଲୋଚନା ହେଇଥିଲା, ଗୋଟେ ବିରାଟ ସଭା ଆୟୋଜନ କରାହେଇଥିଲା ଏବଂ ବିଜୁ ଜନତା ଦଳର ଯେଉଁ ସଭା ହେଇଥିଲା, ସେଇ ସଭାରେ ବରିଷ୍ଠ ନେତାମାନେ, ତୃଣମୂଳ ସ୍ତରର କର୍ମୀମାନେ ସମସ୍ତେ ଏକତ୍ରିତ ଥିଲେ ଏବଂ ଚାଷୀ ଆଉ ଏମାନଙ୍କ ମଧ୍ୟରେ
ଚାଷୀଙ୍କ ହକ୍ ଓ ଅଧିକାରକୁ ନେଇକି ବରଗଡ଼ରେ ଆଜି ବିଜେଡିର ବଡ଼ ଧରଣର ଚାଷୀ ସମାବେଶ ହେଉଛି ଏବଂ ଏହି ସମାବେଶରେ ଅନେକ କର୍ମୀମାନେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର। ତା ସହିତ ଚାଷୀଙ୍କ ପାଇଁ ଏ ସମାବେଶ କରାଯାଇଛି। ଓଡ଼ିଶାର ଭାତହାଣ୍ଡିରେ ହଜାର ହଜାର ଅନ୍ନଦାତା ମଧ୍ୟ ସାମିଲ ହୋଇଛନ୍ତି ଆଜି ଏହି ବଡ଼ ସମାବେଶରେ। ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ଟିମ୍ ପହଞ୍ଚିଛନ୍ତି, ସେଠାରେ ଦାବିପତ୍ର ପ୍ରଦାନ କରିବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ସେଥିରେ ଓଡ଼ିଶାର ଯେତେ ଚାଷୀ ରହିଛନ୍ତି ତାଙ୍କ ପାଇଁ କ'ଣ ସବୁ ପର୍ଯ୍ୟାପ୍ତ ବ୍ୟବସ୍ଥା ହେବା ଦରକାର, କ'ଣ ପଦକ୍ଷେପ ନିଆଯିବା ଦରକାର, ସେସବୁ ସମ୍ପର୍କରେ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି। ଏବଂ ବିଶେଷ ଭାବରେ ଚାଷୀ ମାରଣ ନୀତି ଯାହା ସରକାର ଆପଣେଇଛନ୍ତି, ଏହାକୁ ବିରୋଧ କରି ଏ ବଡ଼ ସମାବେଶ କରାଯାଇଛି ବରଗଡ଼ରେ ଆଜି। ଆପଣ ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏବଂ ଚାଷୀଙ୍କ ହକ୍ ପାଇଁ ସେ ତାଙ୍କ ଦାବି ନେଇ ବିଜୁ ଜନତା ଦଳ ଏବଂ ଚାଷୀ ମିଶି ଏକତ୍ରିତ ହୋଇ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ। ସମସ୍ତେ ଏକାଠି ହୋଇ ଏହି ଦାବିପତ୍ରକୁ ପ୍ରଦାନ କରିବେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯିବ। ସମସ୍ତ ନେତା ଉପସ୍ଥିତ ରହିଛନ୍ତି ଏବଂ ଚାଷୀ ମଧ୍ୟ ଉପସ୍ଥିତ ରହିଛନ୍ତି। ହକ୍ ପାଇଁ ଏ ଲଢ଼େଇ ଚାଲିଛି ଏବଂ ଚାଷୀଙ୍କ ଅଧିକାରକୁ ନେଇକି ଆଜି ଏହି ବଡ଼ ଧରଣର ଚାଷୀ ସମାବେଶ କରାଯାଉଛି, ଯେଉଁଠିକି ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ ବରଗଡ଼, ଯେଉଁଠି ହଜାର ହଜାର ଚାଷୀ ମଧ୍ୟ ଆଜି ସମାବେଶରେ ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ସେ ସମ୍ପର୍କରେ ବର୍ତ୍ତମାନ ଉଲ୍ଲେଖ କରୁଛନ୍ତି ଯେ ପ୍ରକୃତରେ ସମସ୍ୟା ସବୁ କ'ଣ ରହିଛି। ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେହି ଦାବିପତ୍ର ପ୍ରଦାନ କରାଯିବ ଏବଂ ଆଶା ମଧ୍ୟ ସମସ୍ତେ ରଖୁଛନ୍ତି ଯେ ଆଗାମୀ ଦିନରେ ସେସବୁର ସମାଧାନ ଖୁବ୍ ଶୀଘ୍ର ହୋଇପାରିବ ବୋଲି। ବିରାଟ ରାଲି ମଧ୍ୟ ବାହାରିଛି ଗଣେଶରାମ ଭବନରୁ। ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଟିମ୍ ଏବଂ ଚାଷୀ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ତାଙ୍କର ହକ୍ ପାଇଁ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିବେ। ଗାନ୍ଧୀ ଛକରେ ମଧ୍ୟ ସାଧାରଣ ସଭାର ଆୟୋଜନ କରାଯାଇଛି। ତେବେ ସରକାରଙ୍କର ଚାଷୀ ମାରଣ ନୀତିର ପର୍ଦ୍ଦାଫାଶ ପାଇଁ ଏ ସମାବେଶର ଆୟୋଜନ କରାଯାଇଛି ଏବଂ ଏଥିରେ ଚାଷୀଙ୍କର ସମସ୍ୟା କିପରି ଦୂର ହୋଇପାରିବ ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ଏ ବିରାଟ ଚାଷୀ ସମାବେଶ ଯାହା ଆଜି ବରଗଡ଼ରେ ଆୟୋଜନ କରାଯାଇଛି, ଏଥିରେ ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ, ଚାଷୀଙ୍କ ହକ୍ କିପରି ମିଳିପାରିବ, ଚାଷୀଙ୍କର ଦାବି ପୂରଣ ହୋଇପାରିବ, ସେ ନେଇ ବିଜୁ ଜନତା ଦଳ ତରଫରୁ ଏକ ବଡ଼ ଧରଣର ସମାବେଶ କରାଯାଇଛି। ଏକ ବିରାଟ ରାଲି ମଧ୍ୟ କରାଯାଇଥିଲା, ଯେଉଁଥିରେ ଅନେକ ଚାଷୀ, ହଜାର ହଜାର ଚାଷୀ ମଧ୍ୟ ତାଙ୍କର ସମର୍ଥନ ଜଣାଇଥିଲେ, ଏକତ୍ରିତ ହୋଇଥିଲେ। ଚାଷୀ ମଧ୍ୟ ଏହି ରାଲିରେ ସାମିଲ ହୋଇଥିଲେ ଏବଂ ସିଧାସଳଖ ରାଲି ଆସି ପହଞ୍ଚିଥିଲା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ଏହାପରେ ବର୍ତ୍ତମାନ ସମସ୍ତ ଏକାଠି ହୋଇଛନ୍ତି, ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଛନ୍ତି, ଆଲୋଚନା ଚାଲିଛି ଏବଂ ସକାରାତ୍ମକ ଭାବରେ ସବୁ କଥାଗୁଡ଼ିକ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ରଖାଯାଉଛି ଏବଂ ଆଶା କରିବା ଯେ ଏ କଥାକୁ ଗୁରୁତ୍ୱର ସହିତ ପରବର୍ତ୍ତୀ ସମୟରେ ନିଆଯିବ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ପ୍ରଦାନ କରାଯାଉଛି, ତାହା ଚାଷୀଙ୍କ ହିତ ପାଇଁ ନିଶ୍ଚିତ ଭାବରେ ସେ ସବୁ ସମସ୍ୟାର ସମାଧାନ କରାଯାଇପାରିବ। ଓଡ଼ିଶାର ଭାତହାଣ୍ଡି ଆମେ ଯେହେତୁ କହୁଛନ୍ତି, ବରଗଡ଼ରେ ଅନେକ ଚାଷୀ ରହିଛନ୍ତି ଯେଉଁମାନେ କି ଅନ୍ନଦାତା ଏବଂ ସବୁ ସମୟରେ ମଧ୍ୟ ସେ ଝାଳ ବୁହା ପରିଶ୍ରମ କରିଛନ୍ତି। ତାଙ୍କୁ ତାଙ୍କର ସଠିକ୍ ହକ୍, ତାଙ୍କର ଦାବି ପୂରଣ ହେବା ନିତାନ୍ତ ଆବଶ୍ୟକ ରହିଛି ଏବଂ ସେ ଦିଗରେ ସରକାର ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏ କଥାକୁ ସବୁ ସମୟରେ ବିଜୁ ଜନତା ଦଳ କହି ଆସିଛି। ଆଜି ମଧ୍ୟ ସବୁବେଳେ ଚାଷୀଙ୍କ ବିଜୁ ଜନତା ଦଳ ଥିଲା ଏବଂ ଆଜି ମଧ୍ୟ ରହିଛି, ଯେଉଁଥିପାଇଁ ଆଜି ଆମେ ଦେଖିବାକୁ ପାଉଛନ୍ତି ଏତେ ବଡ଼ ସମାବେଶର ଆୟୋଜନ କରାଯାଇଥିଲା ବରଗଡ଼ରେ ଏବଂ ଚାଷୀ ସମାବେଶରେ ସାମିଲ ହୋଇଥିଲେ ହଜାର ହଜାର ଚାଷୀ ଏବଂ ଆଜି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ସମସ୍ତେ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରିବା ପାଇଁ ଉପସ୍ଥିତ ହୋଇଛନ୍ତି।
ଧାନ ମଣ୍ଡିରେ ଜମା କଲା ପରେ ମଧ୍ୟ ଯେହେତୁ ସେ ଧାନ ଉଠି ନାହିଁ, ମିଲ୍କୁ ଯାଇନାହିଁ, ତାର ପେମେଣ୍ଟ ଚାଷୀମାନେ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ପାଉନାହାନ୍ତି। ତେଣୁ ଏପରି ଅନେକ ଆନୁଷଙ୍ଗିକ ଅସୁବିଧା ଆଜି ଚାଷୀ ପାଇଁ। କଟନୀ ଛଟନୀ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କଟନୀ ଛଟନୀ ହେବ ନା। ଗୋଟିଏ ହାତରେ ଇନପୁଟ୍ ସବସିଡି ଦେବେ ବୋଲି କହିଲେ, ଆର ହାତରେ କଟନୀ ଛଟନୀ କରିକି ନେଇଗଲେ। ଆମର ରିପୋର୍ଟ ଅନୁସାରେ 5 ବସ୍ତାରୁ ଆରମ୍ଭ କରି 12 ବସ୍ତା, 13 ବସ୍ତା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କଟନୀ ଛଟନୀ ନାମରେ ଚାଷୀକୁ ଶୋଷଣ କରାଯାଉଛି। ଏବଂ ଆପଣ ଜାଣନ୍ତି, ଛତିଶଗଡ଼ ସରକାର ସେମାନେ ରବି ଧାନ ପ୍ରୋକ୍ୟୁରମେଣ୍ଟ କରନ୍ତି ନାହିଁ। ରବି ଧାନ ଆମର ଇନଫିଲ୍ଟ୍ରେସନ୍ ହେଇକରି ସୀମା ଅତିକ୍ରମଣ କରି ବହୁତ ସଂଖ୍ୟାରେ ପଳେଇ ଆସିଲା। ତାକୁ କଳାବଜାରରେ ବିକାକିଣା ହେଲା, ଚାଷୀମାନେ ସର୍ବସ୍ୱାନ୍ତ ହେଲେ, ଚାଷୀକୁ ଶୋଷଣ କରାଗଲା। ତେଣୁ ଏପରି ଅନେକ ଯେଉଁ ଆନୁଷଙ୍ଗିକ ଅସୁବିଧାକୁ ନେଇକରି ଆଜି ସାରା ଓଡ଼ିଶାର ଚାଷୀ କ୍ରୋଧିତ, କ୍ଷୁବ୍ଧ ଏବଂ ଅସନ୍ତୁଷ୍ଟ। ତାର ଆଜି ପ୍ରତିବାଦ ବରଗଡ଼ ସହରରେ ହେଲା ବିଜୁ ଜନତା ଦଳର ଆନୁକୂଲ୍ୟରେ। ଆମେ ସବୁବେଳେ ଚାଷୀର ଦାବିକୁ ସମର୍ଥନ କରି ଆସିଛୁ ଏବଂ ସରକାର ଆପଣଙ୍କ ଜରିଆରେ ଆମେ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଆପଣଙ୍କୁ ଅନୁରୋଧ କରୁଛୁ, ଅନ୍ୟାନ୍ୟ ଅନେକ ଆନୁଷଙ୍ଗିକ ସମସ୍ୟା ଚାଷୀର ଅଛି, ଆପଣ ଦୟାକରି ଆମର ସ୍ମାରକପତ୍ରକୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତୁ। କାରଣ ଆମେ ଏଥିପାଇଁ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଉନାହୁଁ ବା କେନ୍ଦ୍ର ସରକାରଙ୍କୁ ଦେଉନାହୁଁ, ଏମାନେ ଅତୀତରେ ଅନେକ ଭୁଲ କରିଛନ୍ତି ଏବଂ ଚାଷୀର ଦାବିକୁ ଅଣଦେଖା କରୁଛନ୍ତି। ଆଜି ଉଦାହରଣ ସ୍ୱରୂପ, ଆପଣ ଅନ୍ୟଥା ନେବେ ନାହିଁ, ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ବିଭିନ୍ନ ଟ୍ରାକ୍ଟରରେ ଧାନ ଲୋଡ଼ କରି ଗାଡ଼ି ମଟରରେ ଆସୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଅବରୋଧ କରାଗଲା ଆଡମିନିଷ୍ଟ୍ରେସନ ତରଫରୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କୌଣସି ଜାଗାରେ ଅବରୋଧ କ୍ରିଏଟ୍ କରାଯିବ ନାହିଁ ବୋଲିକରି। ଆମର ହଜାର ହଜାର ସଂଖ୍ୟାରେ ଚାଷୀ ପହଞ୍ଚି ପାରିଲେ ନାହିଁ, ହଇରାଣ ହେଇକରି ପଡ଼ିଛନ୍ତି। ଏଇଟା ହେଉଛି ସରକାରଙ୍କର ନୀତି। ତେଣୁ ଏସବୁର ପ୍ରତିବାଦ କରିକରି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଉଛୁ। ଏଥିପାଇଁ ଦେଉଛୁ ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ଚାଷୀର ବିଶ୍ୱାସ ତୁଟିଗଲାଣି। ତେଣୁ ମହାମହିମ ରାଷ୍ଟ୍ରପତି ସେ ସମ୍ବିଧାନର ରକ୍ଷକ, ଭାରତର ରକ୍ଷକ, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଦାବିପତ୍ର ଦେଉଛୁ। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ସ୍ମାରକପତ୍ର ବା ଦାବିପତ୍ରକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଦେବେ।
ଦେଖୁଛନ୍ତି ଆପଣ, ବର୍ତ୍ତମାନ ସ୍ମାରକପତ୍ର ପ୍ରଦାନ କରାଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଏହି ଦାବିପତ୍ରକୁ ପ୍ରଦାନ କରାଯାଇଛି। ବିଜେଡ଼ିର ଟିମ୍ ପହଞ୍ଚି ଚାଷୀଙ୍କ ସମସ୍ୟା କଥାକୁ ଉଠାଇଛନ୍ତି ଏବଂ କଟନୀ ଛଟନୀ ଠାରୁ ଆରମ୍ଭ କରି କଳାବଜାରୀରେ ଯେତେବେଳେ ଚାଷୀଟିଏ ହନ୍ତସନ୍ତ ହେଉଛି, ଚାଷୀ ପ୍ରତି ଅନ୍ୟାୟ ହେଉଛି, ଏସବୁକୁ ସରକାରଙ୍କ ନିକଟରେ ପୂର୍ବରୁ ଏ ଅସୁବିଧା ସମ୍ପର୍କରେ ଅର୍ଥାତ୍ ଏ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ତାର କୌଣସି ସମାଧାନ କରାଯାଇ ନାହିଁ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ସମାବେଶ ଦ୍ୱାରା ସମସ୍ତ ଚାଷୀ ଏକତ୍ରିତ ହୋଇଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀ ମଧ୍ୟ ଏକାଠି ହୋଇଛନ୍ତି। ସମସ୍ତେ ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି ଏବଂ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
SP, police, why they behave like this with the workers of the BJD? ଯେତେବେଳେ ଆମେ ଗାଡ଼ି ଆସୁଥିଲା, ଜୋର ଜବରଦସ୍ତି ଭାବରେ ଗାଡ଼ି ଅଟକେଇବାକୁ ଚାହିଁଲେ। ଏଇଟା ଆମେ ଖାଲି ଆପଣଙ୍କ ଦୃଷ୍ଟିକି ନେଉଛୁ। ଆଉ ଭବିଷ୍ୟତରେ ଯଦି ଏପରି କିଛି ହୁଏ, ତାହେଲେ ଏ କଥା ପାଇଁ ଭୟାବହ ଘଟଣା ଘଟିବ।